ହେଡଲାଇନ୍ସ ଉପରେ। ଅଣ ସବସିଡି ଏଲପିଜି ସିଲିଣ୍ଡରରେ ମହଙ୍ଗା ମାଡ଼। ସିଲିଣ୍ଡର ପିଛା ବଢ଼ିଲା 149 ଟଙ୍କା। ଦିଲ୍ଲୀରେ 858, କୋଲକାତାରେ 896 ଏବଂ ମୁମ୍ବାଇରେ 829 ଟଙ୍କାକୁ ବଢ଼ିଲା ଦର। ଦିଲ୍ଲୀରେ ଆପ୍ ବିଜୟର ଦିନକ ପରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରତାପ ଷଡ଼ଙ୍ଗୀଙ୍କ ଭେଟକୁ ନେଇ ଚର୍ଚ୍ଚା। ଲୋକସେବା ଭବନରେ ପ୍ରଥମ ଥର ସାକ୍ଷାତ। କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ କହିଲେ, ଏମଏସଏମଇ ପ୍ରସଙ୍ଗରେ ହେଲା ଆଲୋଚନା। ରାମଚଣ୍ଡୀରେ ବିମଷ୍ଟେକ୍ ରାଷ୍ଟ୍ର ସମୂହର ମକଡ୍ରିଲ୍। ପ୍ରାକୃତିକ ବିପର୍ଯ୍ୟୟ ବେଳେ କୋଣାର୍କ ମନ୍ଦିର ସୁରକ୍ଷା ସହ ଗୃହପାଳିତ ପଶୁଙ୍କୁ ଉଦ୍ଧାର କୌଶଳ ପ୍ରଦର୍ଶନ। ଏକ୍ସରସାଇଜରେ ଏକାଠି ହୋଇଛନ୍ତି ଭାରତ ସମେତ ବିମଷ୍ଟେକ୍ ପ୍ରତିନିଧି। ଷ୍ଟାର୍ଟଅପ୍ ଓଡ଼ିଶା ଏଚଡିଏଫସି ମଧ୍ୟରେ ଏମଓୟୁ। ସ୍ମାର୍ଟ ବ୍ୟାଙ୍କିଂ ସମାଧାନ ଲକ୍ଷ୍ୟ। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବୁଝାମଣା ପତ୍ର ସ୍ୱାକ୍ଷରିତ। ସେପଟେ କିଟ୍ ଟେକ୍ନୋଲୋଜି ବିଜନେସ୍ ଇନକ୍ୟୁବେଟରକୁ 1 କୋଟି ଟଙ୍କା ପରିବର୍ତ୍ତନ ଗ୍ରାଣ୍ଟ। ଭୁବନେଶ୍ୱର ସୁନ୍ଦରପଦା ହାଇଟେକ୍ ପ୍ଲାଜାରେ ହାଇଟେକ୍ ଚୋର। ବିଭିନ୍ନ ସ୍ଥାନରୁ ଚୋରି କରି ଆପାର୍ଟମେଣ୍ଟ ତଳେ ବିକ୍ରି କରୁଥିଲା ଗାଡ଼ି। 10 ଗାଡ଼ି ଜବତ। ଏୟାରଫିଲ୍ଡ ପୋଲିସର ତନାଘନା। ଏବଂ 24ରେ ଭାରତ ଗସ୍ତରେ ଆସିବେ ଆମେରିକା ରାଷ୍ଟ୍ରପତି। ଅହମ୍ମଦାବାଦ ଷ୍ଟାଡିୟମର କରିବେ ଉଦ୍ଘାଟନ। ବିଭିନ୍ନ ଦ୍ୱିପାକ୍ଷିକ ପ୍ରସଙ୍ଗରେ ହେବ ଆଲୋଚନା। ଟ୍ୱିଟ୍ କରି ସ୍ୱାଗତ ଜଣାଇଲେ ମୋଦି। ପୁଣି ମହଙ୍ଗା ମାଡ଼, ବଢ଼ିଲା ଏଲପିଜି ସିଲିଣ୍ଡର ଦର। 149 ଟଙ୍କା ବଢ଼ିଲା ଅଣ ସବସିଡି ଏଲପିଜି ଦର। ଆଜିଠୁ ବର୍ଦ୍ଧିତ ଦର ଲାଗୁ ହୋଇଛି। ପୂର୍ବରୁ ଦିଲ୍ଲୀରେ 14 କିଲୋଗ୍ରାମର ଅଣ ସବସିଡି ସିଲିଣ୍ଡର ଦର 714 ଟଙ୍କା ଥିବା ବେଳେ ଏହା ଏବେ 858 ଟଙ୍କା ହୋଇଛି। ସେହିପରି ମୁମ୍ବାଇରେ 684ରୁ ବଢ଼ି 829 ଟଙ୍କା ହୋଇଛି। ଚେନ୍ନାଇରେ 734ରୁ ବଢ଼ି 881 ଟଙ୍କା ହୋଇଛି ଏଲପିଜି। କୋଲକାତାରେ ଏଲପିଜି ଦର 747 ଟଙ୍କାରୁ 896 ଟଙ୍କା ଛୁଇଁଛି। ଗତ 11 ମାସରେ 6 ଥର ଏଲପିଜି ଦର ବୃଦ୍ଧି ପାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି କଳିଙ୍ଗ ଟିଭି ଡେପୁଟି ଏଡିଟର ମୃଣାଳ କାନ୍ତି ନନ୍ଦ। ମୃଣାଳ, ଯେମିତିକି ଆପଣ ଦେଖିପାରୁଛନ୍ତି ବା ସୂଚନା ମିଳୁଛି ଯେ ଏଲପିଜି ଦର ବଢ଼ିବାରେ ଲାଗିଛି, ଯୋଉଥିପାଇଁ କି ଅସନ୍ତୋଷ ଏକ ପ୍ରକାର ବଢ଼ିବା ସୁନିଶ୍ଚିତ।
ନିଶ୍ଚୟ, ଯେମିତି ଆପଣ ସୂଚନା ଦେଲେ ଯେ ରୋଷେଇ ଘରେ ମହଙ୍ଗା ମାଡ଼, ଅର୍ଥାତ୍ ଆମେ ଲଗାତାର ଭାବରେ ବିଶେଷ କରି ଯୋଉଭଳି ଭାବରେ ମହଙ୍ଗା ମାଡ଼ ଏବଂ ଇନଫ୍ଲେସନ, ମୁଦ୍ରାସ୍ଫୀତି ସମ୍ପର୍କରେ ଅନେକ ସମୟରେ ଚର୍ଚ୍ଚା କରୁଛନ୍ତି, ତା ଭିତରେ ଇଏ ଯେହେତୁ ଗ୍ୟାସ ଦର ବୃଦ୍ଧି ପାଇଛି, ଇଏ ସ୍ୱାଭାବିକ ଭାବରେ ଯୋଉ କଥା ଆପଣ କହିଲେ ଅସନ୍ତୋଷ ଉଦ୍ରେକ କରିପାରେ ସାଧାରଣ ଲୋକଙ୍କ ମନରେ। ଏବଂ ଯେମିତି ସୂଚନାଟି ଆପଣ ଦେଲେ ଯେ ଦିଲ୍ଲୀରେ, କୋଲକାତାରେ, ମୁମ୍ବାଇରେ, ଚେନ୍ନାଇରେ ଯୋଉ ପ୍ରକାରର ବର୍ଦ୍ଧିତ ରେଟ୍ ଲାଗୁ ହୋଇଛି ଏବଂ 149 ଟଙ୍କା ପାଖାପାଖି ମାନେ ଗ୍ୟାସ ଦର ବଢିଛି, ତ ନିଶ୍ଚିତ ଇଏ ସାଧାରଣ ଖାଉଟିଙ୍କୁ ପକେଟକୁ ବାଧିବ। ଏବଂ ଦିଲ୍ଲୀ ନିର୍ବାଚନ ପର୍ଯ୍ୟନ୍ତ ବୋଧହୁଏ ଅପେକ୍ଷା କରାଯାଇଥିଲା, ଯୋଉଥିପାଇଁ ଇଏ ମାନେ ହଠାତ୍ ଦିଲ୍ଲୀ ନିର୍ବାଚନ ପରେ ପରେ ରେଜଲ୍ଟ ଡିକ୍ଲାର ହେବା ପରେ ପରେ ହିଁ ଏ ପ୍ରକାର ଗ୍ୟାସ ଦର ବୃଦ୍ଧି କରାଯାଇଛି। ଏବଂ ଯେମିତି ଆପଣ ସୂଚନା ଦେଲେ ଯେ ଚାରିଟି ମେଟ୍ରୋ ସହର, ଯୋଉଠି ଦିଲ୍ଲୀରେ ବର୍ତ୍ତମାନ 858 ଟଙ୍କା 50 ପଇସା, କୋଲକାତାରେ 896 ଟଙ୍କା, ମୁମ୍ବାଇରେ 829 ଟଙ୍କା 50 ପଇସା, ଚେନ୍ନାଇରେ 881 ଟଙ୍କା ବର୍ଦ୍ଧିତ ଦର ଲାଗୁ ହୋଇଛି। ଏବଂ ଯେମିତି ଜାନୁଆରୀ ପରଠୁ ଦର ବଢି ନଥିଲା, 714 ଟଙ୍କା ଯାହା ଆପଣ ସୂଚନା ଦେଲେ, ବର୍ତ୍ତମାନ ଦିଲ୍ଲୀରେ 858 ଟଙ୍କା 50 ପଇସା ଦର ବର୍ତ୍ତମାନ ମାନେ ଦେବାକୁ ପଡିବ ସାଧାରଣ ଲୋକଙ୍କୁ। ଏବଂ ଯେମିତି ଆପଣ ଯୋଉ ଜାଣିଛନ୍ତି ଯେ ମାର୍କେଟିଂ ପ୍ରାଇସ୍ ଯାହା ରହିଥାଏ, ଯେତିକି ବର୍ଦ୍ଧିତ ଦର ଲାଗୁ ହେଲା, ତା ଉପରେ ଜିଏସଟି ଯେହେତୁ ଲାଗୁ ହେଉଛି, ତେଣୁ ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ଆକାରରେ ଆମେ ଦର ବୃଦ୍ଧି ଦେଖୁଛେ। କିନ୍ତୁ ମୋଟାମୋଟି 150 ଟଙ୍କା ପାଖାପାଖି ଦର ବୃଦ୍ଧି ଘଟିଛି, ଯୋଉଟା କି ଅଣ ସବସିଡି ସିଲିଣ୍ଡର ପିଛା।
ତ କାରଣ କ'ଣ ଦେଖୁଛନ୍ତି ମୃଣାଳ, ଯେତେବେଳେ କି 10 ଟଙ୍କା ନୁହେଁ, 20 ଟଙ୍କା ନୁହେଁ, ମହଙ୍ଗା ମାଡ଼ କହିପାରିବା ଏବଂ ହାଣ୍ଡିଶାଳକୁ ମାଡ଼ ଗୋଟେ ପ୍ରକାର ଆମେ କହିପାରିବା। 10 ଟଙ୍କା ନୁହେଁ କି 20 ଟଙ୍କା ନୁହେଁ, ଏକାଥରେ 149 ଟଙ୍କା ବଢ଼ିବା ନିହାତି ଭାବରେ ଗୋଟେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଏବଂ ସମସ୍ତଙ୍କ ମନରେ ଏଇ ପ୍ରଶ୍ନ ଯେ ଏକାଥରକେ 149 ଟଙ୍କା କାହିଁକି?
ନିଶ୍ଚୟ, ସିଏ ଗୋଟେ ବଡ ପ୍ରଶ୍ନ ସ୍ୱାଭାବିକ ଭାବରେ ଜଣେ ଖାଉଟିଙ୍କ ମନରେ ଆସିପାରେ ଏବଂ ଯେକୌଣସି ଖାଉଟି ଏ ସମ୍ପର୍କରେ ଚିନ୍ତା କରିବ, ସିଏ ଏ ପ୍ରଶ୍ନଟି ସରକାରଙ୍କ ଆଡକୁ ଏ ପ୍ରଶ୍ନ ସ୍ୱାଭାବିକ ଭାବରେ ତା ମନରେ ଆସିବ ଯେ ହଠାତ୍ ଭାବରେ 150 ଟଙ୍କା କାହିଁକି ବଢିଲା। ଏବଂ ଇଏ ଯେମିତି ଆପଣ ସୂଚନା ଦେଲେ, 6 ଥର ଲଗାତାର ଭାବରେ ଇଏ ଦର ଗଲା କିଛି ମାସ ହେଲାଣି ଲଗାତାର 6 ଥର ଦର ବୃଦ୍ଧି ଘଟିଛି ଏବଂ ଏତେ ଆକାର ହଠାତ୍ 150 ଟଙ୍କା ପାଖାପାଖି ଦର ବୃଦ୍ଧି ହେବା ନିଶ୍ଚୟ ଖାଉଟିଙ୍କ ପକେଟକୁ ମହଙ୍ଗା ସାବ୍ୟସ୍ତ ହେବ ଏବଂ ତାର ଉତ୍ତର ସରକାର ହିଁ ରଖିପାରିବେ ଯେ କଣ ପାଇଁ ଏ ପ୍ରକାରର ହଠାତ୍ ଦର ବୃଦ୍ଧି କରାଗଲା।
ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ଆମ ସହିତ ଯୋଡ଼ି ହୋଇଥିଲେ କଳିଙ୍ଗ ଟିଭି ଡେପୁଟି ଏଡିଟର ମୃଣାଳ କାନ୍ତି ନନ୍ଦ ଏବଂ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ପାୱାର କରିଡରରେ ବିଭିନ୍ନ ଚର୍ଚ୍ଚା। ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପ୍ରତାପ ଷଡ଼ଙ୍ଗୀ ଭେଟ। ଦିଲ୍ଲୀ ନିର୍ବାଚନ ଫଳାଫଳର ଗୋଟିଏ ଦିନ ପରେ ଲୋକସେବା ଭବନରେ ଏହି ଭେଟକୁ ନେଇ ଚର୍ଚ୍ଚା ଜୋର। ପୂର୍ବରୁ କିଛି ମାସ ତଳେ ଉଭୟ ଅନୁକୂଳ ଚନ୍ଦ୍ରଙ୍କ ଏକ କାର୍ଯ୍ୟକ୍ରମରେ ମଞ୍ଚାସୀନ ଥିଲେ। ହେଲେ ଲୋକସେବା ଭବନରେ ପ୍ରତାପ ଷଡ଼ଙ୍ଗୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ପ୍ରଥମ ଭେଟ। ଭେଟ ପରେ ଏମ୍ଏସ୍ଏମ୍ଇ ପ୍ରସଙ୍ଗରେ ଆଲୋଚନା କରିଥିବା କହିଛନ୍ତି ପ୍ରତାପ ଷଡ଼ଙ୍ଗୀ। ଏହା ସହିତ ଗତକାଲି ଓଡ଼ିଶାର ରେଲୱେ କମିଟି ରେଳମନ୍ତ୍ରୀଙ୍କୁ ଭେଟିବା ବେଳେ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଯୋଗ ଦେଇଥିଲେ। ଏ ଦୁଇ ନେତା ଏବେ ହଠାତ୍ ବଦଳି ଯାଇଥିବା ଚର୍ଚ୍ଚା ହେଉଛି। ଦିଲ୍ଲୀ ଫଳାଫଳ ପରେ ନେତାଙ୍କ ମୁଡ୍ ବଦଳି ଯାଇଥିବା ନେଇ ଆଲୋଚନା ହୋଇଛି।
ପ୍ରକୃତରେ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଏପର୍ଯ୍ୟନ୍ତ ଭେଟି ନଥିଲି, ଗୋଟେ ସୌଜନ୍ୟମୂଳକ ସାକ୍ଷାତ ଥିଲା। ମୁଁ ଆଗରୁ ଥରେ ବି ଚେଷ୍ଟା କରିଥିଲି, ସେ ତାଙ୍କ ସମୟ ମୋ ସହ ହେଇପାରିଲାନି। ତାପରେ ଦୁଇଟା ବଡ଼ ଜୀବନ୍ତ ବିଷୟରେ ମୁଁ ଆଲୋଚନା କଲି।
ରାଉରକେଲାରେ ହେବ ଟୁଲ୍ ରୁମ୍ ଟ୍ରେନିଂ ସେଣ୍ଟର। ଏଥିପାଇଁ କେନ୍ଦ୍ର ସରକାର ଖର୍ଚ୍ଚ କରିବେ 200 କୋଟି। ଏଥିପାଇଁ ରାଜ୍ୟ ସରକାର ଜମି ଯୋଗାଇ ଦେବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବା ପରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଏନେଇ ପ୍ରତିକ୍ରିୟା ରଖିଛନ୍ତି। ଓଡ଼ିଶାର ବ୍ରହ୍ମପୁର, କେଉଁଝର, କଳାହାଣ୍ଡି ଏବଂ ବାଲେଶ୍ୱରରେ ହେବ ଏକ୍ସଟେନସନ ସେଣ୍ଟର। ପ୍ରତ୍ୟେକ ସେଣ୍ଟର ପାଇଁ ଖର୍ଚ୍ଚ ହେବ 20 କୋଟି। ସାରା ଭାରତରେ 226ଟି ଏମ୍ଏସ୍ଏମ୍ଇ କ୍ଲଷ୍ଟର ହେବ। ଓଡ଼ିଶାରେ 45ଟି ଏମ୍ଏସ୍ଏମ୍ଇ କ୍ଲଷ୍ଟର ହେବ ବୋଲି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ସୂଚନା ଦେଇଛନ୍ତି।
ମୋର ସେକ୍ରେଟାରୀଙ୍କୁ ମୁଁ କହିଛି, ଏଠି ଆସିକି ଓଡ଼ିଶା ସରକାର ଗୋଟେ ପ୍ରେଜେଣ୍ଟେସନ୍ ଦେବେ, ବୁଝେଇବେ, ପାୱାର ପଏଣ୍ଟ ପ୍ରେଜେଣ୍ଟ କରିବେ ଯେ ଓଡ଼ିଶାରେ କ'ଣ କ'ଣ ସମ୍ଭାବନା ଅଛି, ଆମେ କ'ଣ କ'ଣ କାମ କରୁଛୁ ଆଉ କ'ଣ କ'ଣ କରିବାକୁ। ଆମେ ଓଡ଼ିଶାରେ ଏ ବର୍ଷ 226ଟା ଭାରତବର୍ଷରେ କ୍ଲଷ୍ଟର ଏପ୍ରୁଭ୍ ହେଇଛି ଏମ୍ଏସ୍ଏମ୍ଇର, ସେଥିରୁ 45ଟା କେବଳ ଓଡ଼ିଶାରେ ଏପ୍ରୁଭ୍ ହେଇଛି। ଏଇ ପ୍ରୋଜେକ୍ଟ ଗୁଡ଼ାକ କେମିତି କାମ ହେବ, ଆମେ ମିଶିକରି କେମିତି ଏଥିରେ ଶୀଘ୍ରାତି ଶୀଘ୍ର କରିପାରିବା, ଗୋଟା ବହୁତ ଲେଟ୍ ହେଉଛି, ସେ ବିଷୟରେ ଆମେ କଥା ହେଲୁ। ଏବଂ କଥା ହେଲା ଯେ ମୁଁ ସେକ୍ରେଟାରୀଙ୍କୁ କୌଣସି କନଭିନିଏଣ୍ଟ ଡେଟ୍ ନେଇ ସେ କଥା ହେଇଯିବେ ସେକ୍ରେଟାରୀ ସହିତ, ସେ ଆସିବେ ଆଉ ସମସ୍ତ ବିଷୟ ପ୍ରେଜେଣ୍ଟ କରିବେ। ଆଉ ମୁଖ୍ୟମନ୍ତ୍ରୀ କହିଲେ ଯେ ଆମେ ସମସ୍ତେ ମିଶିକି କେମିତି ଏ କାମ କରିବୁ ଲାଗିବ। ଏକ୍ସଟେନସନ୍ ସେଣ୍ଟର ଗୋଟେ ବ୍ରହ୍ମପୁରରେ, ଗୋଟେ କଳାହାଣ୍ଡିରେ, ଗୋଟେ କେଉଁଝରରେ, ଗୋଟେ ବାଲେଶ୍ୱରରେ, ଆଉ ଟୁଲ୍ ରୁମ୍ କମ୍ ଟ୍ରେନିଂ ସେଣ୍ଟର ଯେଉଁଟା 200 କୋଟିର, ସେଟା ରାଉରକେଲାରେ ହେବ।
ଓଡ଼ିଶାରେ ବିମଷ୍ଟେକ୍ ରାଷ୍ଟ୍ରସମୂହର ମକଡ୍ରିଲ୍। ତିନିଦିନିଆ ବିପର୍ଯ୍ୟୟ ପରିଚାଳନା ଅଭ୍ୟାସ କାର୍ଯ୍ୟକ୍ରମର ଆଜି ଦ୍ୱିତୀୟ ଦିନ। ଆଜି କୋଣାର୍କ ରାମଚଣ୍ଡୀରେ ଦୁଇଦିନିଆ ମକଡ୍ରିଲ୍କୁ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ ଉଦ୍ଘାଟନ କରିଛନ୍ତି। ବିମଷ୍ଟେକ୍ ମକଡ୍ରିଲ୍ରେ ଏନ୍ଡିଆର୍ଏଫ୍ ଡିଜି ଏସ୍ଏନ୍ ପ୍ରଧାନ, ଅତିରିକ୍ତ ଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀ, ଏସ୍ଆର୍ସି ପ୍ରଦୀପ ଜେନା ପ୍ରମୁଖ ଉପସ୍ଥିତ ଅଛନ୍ତି। ପ୍ରାକୃତିକ ବିପର୍ଯ୍ୟୟ ବେଳେ କୋଣାର୍କ ମନ୍ଦିର କିପରି ସୁରକ୍ଷା କରାଯିବ, କିପରି ଗୃହପାଳିତ ପଶୁଙ୍କୁ ଉଦ୍ଧାର କରାଯାଇପାରିବ, ତାର ଡେମୋ ପ୍ରଦର୍ଶନ କରାଯାଇଛି। ବିପର୍ଯ୍ୟୟ ପରିଚାଳନା ଅଭ୍ୟାସ ପାଇଁ କୁଶଭଦ୍ରା ନଦୀରେ ଏକ ଅଭ୍ୟାସ ଗାଁ ପ୍ରତିଷ୍ଠା କରାଯିବା ସହିତ ଐତିହ୍ୟର ସୁରକ୍ଷା ପାଇଁ ସୂର୍ଯ୍ୟ ମନ୍ଦିରର ନକ୍ସା ଆକୃତି ମଧ୍ୟ ତିଆରି ହୋଇଛି। ଗତକାଲି ଭୁବନେଶ୍ୱରରେ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଏକ୍ସରସାଇଜରେ ଏକାଠି ହୋଇଛନ୍ତି ଭାରତ ସମେତ ବିମଷ୍ଟେକ୍ ରାଷ୍ଟ୍ର ସମୂହ, ବାଂଲାଦେଶ, ମିଆଁମାର, ଶ୍ରୀଲଙ୍କା, ନେପାଳ ପ୍ରତିନିଧି ଏବଂ ଚଳିତ ବର୍ଷର ଥିମ୍ ରହିଛି ବିଶ୍ୱ ଐତିହ୍ୟ ସ୍ଥଳର ସୁରକ୍ଷା।
जो यहाँ एक्सरसाइज हो रहे हैं, यह जो इसकी तैयारी हुई है और आप यहाँ देख रहे हैं जिस प्रकार से यहाँ सांस्कृतिक धरोहरों को, घरों को, लोगों को हर प्रकार की आपदाओं से बचाने में यहाँ कार्य क्षमता हासिल की जाए, निपुणता हासिल की जाए और उसके एक अच्छे अभ्यास हो, इसके सभी प्रकार के संसाधन की व्यवस्था यहाँ हुई है और संरचना भी उसकी उसी प्रकार से बनी है। और निश्चित रूप से यह अभ्यास पूरे बिम्स्टेक देशों को तो लाभ पहुंचाएगा ही पहुंचाएगा, साथ में साथ जरूरत पड़ने पे तो दुनिया में हम बिम्स्टेक के लोग और हिंदुस्तान के लोग आपदा के समय हम उसके एक अच्छे सहयोगी बन सकें।
ବଢ଼ିର ଯେଉଁ ସିମୁଲେସନ୍, ଫ୍ଲଡ୍ ସିମୁଲେସନ୍ର ଆଉ ହେରିଟେଜ୍ ସାଇଟ୍ ସିମୁଲେସନ୍ର ସବୁଠୁ ବଡ଼ ଏକ୍ସରସାଇଜ୍, ୱାର୍ଲଡର ଯେଉଁଟା ସବୁଠୁ ଲାର୍ଜ ସ୍କେଲ୍ ଏକ୍ସରସାଇଜ୍, ସେଇଟା ଏଠି କରାଯାଉଛି। ତେଣୁ ଇନ୍ ଇଟ୍ ସେଲ୍ଫ ଏଇଟା ଗୋଟେ ରେକର୍ଡ ଆଉ ଓଡ଼ିଶା ପାଇଁ ଗର୍ବର ବିଷୟ। ଆଉ ମୁଁ ନିଶ୍ଚିତ ଭାବରେ I would like to place on record my gratitude to Odisha government. SRC ନିଜେ ଏଠି ଅଛନ୍ତି, ସେ ସମସ୍ତେ କୋଅର୍ଡିନେଟ୍ କରିକି ଗୋଟେ ବହୁତ ଭଲ ସ୍ତରରେ, ବଡ଼ ସ୍ତରରେ ଗୋଟେ ଏକ୍ସରସାଇଜ ଆମେ କରୁଛୁ।
ଏଚଡିଏଫସି ବ୍ୟାଙ୍କ ଏବଂ ଏମ୍ଏସ୍ଏମ୍ଇ ବିଭାଗ ମଧ୍ୟରେ ଏମ୍ଓୟୁ। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଏହି ଏମ୍ଓୟୁ କରାଯାଇଛି। ଏହାଦ୍ୱାରା ଷ୍ଟେକ୍ ହୋଲ୍ଡରଙ୍କୁ ସେମାନଙ୍କ ଆବଶ୍ୟକୀୟ ସମାଧାନ ପାଇଁ ସୁଯୋଗ ସୃଷ୍ଟି କରିବ। ଷ୍ଟାର୍ଟଅପ୍ ପାଇଁ ସମସ୍ତ ପ୍ରମୁଖ ବ୍ୟବସାୟ ସହାୟତା ମିଳିବ। Digital marketing, content writing, ଟିକସ ଏବଂ ଆଇନଗତ ପରାମର୍ଶ, ଅନ୍ୟମାନଙ୍କ ସହମତି ଆଦି କ୍ଷେତ୍ରରେ ଏହା ସହଯୋଗ କରିବ। ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଯୋଗ ଦେଇଛନ୍ତି। ଷ୍ଟାର୍ଟଅପ୍ ବିଜନେସ୍ ମାଧ୍ୟମରେ କିଟ୍ ଟେକ୍ନୋଲୋଜି ବିଜନେସ୍ ଇନକ୍ୟୁବେଟରକୁ 1 କୋଟି ଟଙ୍କା ଚେକ୍ ପ୍ରଦାନ କରାଯାଇଛି। 2020 ଏବଂ 2020ରେ 1000 ଷ୍ଟାର୍ଟଅପ୍ଙ୍କୁ ପ୍ରମୋଟ କରାଯିବ। 570 ଜଣ ଉଦ୍ୟୋଗୀ ବର୍ତ୍ତମାନ ସୁଦ୍ଧା ପଞ୍ଜୀକରଣ କରିସାରିଥିବା କହିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ। ସେଭଳି ଓଡ଼ିଶାକୁ ଶୀର୍ଷ 3ଟି ଷ୍ଟାର୍ଟଅପ୍ ହବ୍ ମଧ୍ୟରୁ ଗୋଟିଏ କରିବା ପାଇଁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି।
Startup Odisha initiative was launched with an aim to make Odisha as one of the top 3 startup hubs in the country and support 1,000 startups. I am pleased to note that 570 startups have already been registered in the state, out of which one third are led by women entrepreneurs. My government is working relentlessly to support the young startups in every possible way. We are going to set up a world-class startup hub in Bhubaneswar and launch a fund of funds for startups this year to further boost the ecosystem. Odisha today has a large network of technical and professional institutions which provide a good talent pool for startups. The state initiatives for startups, including the policy infrastructure, support through incubators, and financial linkage schemes, must be widely publicized. The MSME department, as well as other departments, must take up initiatives in all the institutions on a regular basis round the year. Young entrepreneurs are engines of growth for the new Odisha. I am sure that this MOU between Startups Odisha and HDFC Bank will open up new possibilities for startups. Thank you. Bande Utkal Janani.
Brahmapur SP office ପରିସରରେ ଅଭାବନୀୟ ଘଟଣା। କିରୋସିନ ଢାଳି ନିଜ ଦେହରେ ନିଆଁ ଲଗାଇଲେ ମହିଳା। ଗୁରୁତର ଅବସ୍ଥାରେ ମହିଳାଙ୍କୁ ଏମକେସିଜିରେ ଭର୍ତ୍ତି କରାଯାଇଛି। ଗତ କିଛି ଦିନ ପୂର୍ବରୁ ଏକ ଗଣ୍ଡଗୋଳ ଘଟଣାରେ ମହିଳାଙ୍କ ପୁଅକୁ ଗିରଫ କରିଥିଲା ପୋଲିସ। ଯାହା ଘଟଣା ଘଟିଛି ବ୍ରହ୍ମପୁର ଏସ୍ପି ଅଫିସ ପରିସରରେ କିରୋସିନ ଢାଳି ନିଜ ଦେହରେ ନିଆଁ ଲଗାଇଛନ୍ତି ମହିଳା। ଗୁରୁତର ଅବସ୍ଥାରେ ମହିଳାଙ୍କୁ ଏମକେସିଜିରେ ଭର୍ତ୍ତି କରାଯାଇଛି ଏବଂ ଯାହା ସୂଚନା ରହିଛି, ଗତ କିଛି ଦିନ ପୂର୍ବରୁ ହିଁ ଏକ ଗଣ୍ଡଗୋଳ ଘଟଣା ଘଟିଥିଲା ଏବଂ ଏହି ଘଟଣାରେ ମହିଳାଙ୍କ ପୁଅକୁ ପୋଲିସ ଗିରଫ କରିଥିଲା। ଯାହା ସନ୍ଦେହ କରାଯାଉଛି, ହୁଏତ ସେହି କାରଣରୁ ବ୍ରହ୍ମପୁର ଏସ୍ପି ଅଫିସ ପରିସରରେ କିରୋସିନ ଢାଳି ନିଜ ଦେହରେ ନିଆଁ ଲଗାଇଛନ୍ତି ମହିଳା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଜାଣିବାକୁ ଚାହିଁବୁ କ'ଣ ପାଇଁ ମହିଳା ଜଣକ ଏଭଳି ନିଆଁ ଲଗାଇଛନ୍ତି, କିରୋସିନ ଢାଳିଛନ୍ତି ନିଜ ଦେହରେ, କିଛି ସୂଚନା ମିଳିପାରୁଛି, କିଛି ସନ୍ଦେହ କରାଯାଇପାରୁଛି?
ଶୁଣନ୍ତୁ, ଯେଉଁ କଥା ଆପଣ ମଧୁସ୍ମିତା କହୁଥିଲେ ଯେ ତାଙ୍କ ପୁଅକୁ ପୂର୍ବରୁ ଯେଉଁ ଆକ୍ରମଣ କରାହେଇଥିଲା, ତ ସେଇ ଘଟଣାରେ ପୋଲିସ ପକ୍ଷରୁ ଉଭୟ ଯେଉଁମାନେ ଆକ୍ରମଣ କରିଥିଲେ ଆଉ ଯେଉଁ ରାଜା ତାଙ୍କର ପୁଅ ଯିଏକି ଆକ୍ରମଣର ଶିକାର ହୋଇଥିଲେ, ଉଭୟଙ୍କୁ ପୋଲିସ ଗିରଫ କରିଥିଲା। ତେବେ ସେବେଠାରୁ ସେ ଟିକେ ମାନସିକ ଚାପରେ ଥିଲେ, କିନ୍ତୁ ତାହା ଯଦି ଆମେ ଦେଖିବା ତାହେଲେ ସେ କିଛି ନୂଆ ଘଟଣା ନଥିଲା। ପୂର୍ବରୁ ମଧ୍ୟ ଏମିତି କିଛି ଘଟଣାରେ ମଧ୍ୟ ତାଙ୍କ ପୁଅ ଆଗରୁ ଗିରଫ ହୋଇଥିଲେ, ତାଙ୍କ ପୁଅକୁ ମଧ୍ୟ ଆଗରୁ ମଧ୍ୟ ଆକ୍ରମଣ କରାଯାଇଥିଲା। ତେବେ ଏବେ ଗତ 10 ତାରିଖ ଦିନ ସେ ଏ ନେଇ ଗୋଟେ ସାମ୍ବାଦିକ ସମ୍ମିଳନୀ କରିଥିଲେ, ଯେଉଁଠିକି ସେ କହିଥିଲେ ଯେ ପୋଲିସ ତାଙ୍କ ପୁଅକୁ ମିଛରେ ଫସେଇ ଦେଇଛି, ଅର୍ଥାତ୍ ତାଙ୍କ ପୁଅକୁ ଗିରଫ କରିଛି। ତେବେ ଆଜି ଯେଉଁ ପ୍ରକାର ଘଟଣା ଘଟିଲା, ପୂର୍ବରୁ ପ୍ରକାର ସେ ସୂଚନା ଦେଇଥିଲେ, ଯଦି କିଛି ଗୋଟେ ପ୍ରତିବାଦ ରହିଥାଏ, ଯଦି କିଛି ମନରେ କିଛି ଗୋଟେ ରହିଥାଏ, କିଛି ଗୋଟେ ଆକ୍ରୋଶ ରହିଥାଏ, ତାହେଲେ ସେ ବାବଦରେ ପ୍ରଶାସନିକ ଅଧିକାରୀଙ୍କୁ ଜଣାଇବା କଥା। କିନ୍ତୁ ହଠାତ୍ ସବୁକିଛି ଜଣାପଡ଼ିବା ପୂର୍ବରୁ ସେ ହଠାତ୍ ଏସ୍ପିଙ୍କ କାର୍ଯ୍ୟାଳୟ ପରିସର ଭିତରକୁ ଆସିଥିଲେ ଆଉ ସେଠି ଯାହା ସେ ରଖିଥିଲେ କିରୋସିନି ଅବା ପେଟ୍ରୋଲ, ତାହା ସେ ନିଜ ଦେହରେ ପକାଇ ସେ ଆତ୍ମହତ୍ୟା ଉଦ୍ୟମ କରିଥିଲେ।
କିନ୍ତୁ ପ୍ରକାଶ, ବର୍ତ୍ତମାନ କିଛି ସୂଚନା ମିଳିପାରୁଛି ତାଙ୍କ ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି? ସେ ଗୁରୁତର ଅବସ୍ଥାରେ ଏମକେସିଜିରେ ଭର୍ତ୍ତି ହୋଇଛନ୍ତି, ସେ ନେଇ କିଛି ସୂଚନା ମିଳିପାରୁଛି ଆପଣଙ୍କୁ?
ହଁ, ଆମର ପୂର୍ବତନ ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ପଟ୍ଟନାୟକ ଭିତରକୁ ଯାଇଥିଲେ, ଓଟି ଭିତରକୁ ଯାଇଥିଲେ, ତାଙ୍କୁ ଆମେ ପଚାରିବା। ସାର୍, କ'ଣ କହିଥିଲେ, କେମିତି?
ନାଇଁ, ତାର ଟିକେ ଏବେ ସିଭିୟର ବର୍ନ ହେଇଛି। ମୁଁ ଡାକ୍ତରଙ୍କୁ ପଚାରିବାରେ ତାର 90% ଖଣ୍ଡେ ବର୍ନ ହେଇଛି। ଆଉ ତେଣୁ ଏ 90% ଟିକେ ସିରିୟସ୍।
ତାକୁ ବର୍ତ୍ତମାନ କଟକ ପଠାଇଦେବେ। ବର୍ତ୍ତମାନ ଟ୍ରିଟମେଣ୍ଟ ଚାଲିଛି, ତାକୁ ଫ୍ଲୁଇଡ଼ ଦେଇକି ତାପରେ ଡ୍ରେସିଂ କରିକି ସବୁ ସୁବିଧା କରାହେଉଛି। ଆଉ ବର୍ତ୍ତମାନ ତାକୁ କଟକ ମେଡ଼ିକାଲ ପଠାଇଦେବେ। ଦେବାକୁ ପଡ଼ିବ, ଆଣ୍ଟିବାୟୋଟିକ୍ ଦେବାକୁ ପଡ଼ିବ, ତାକୁ କେୟାର ନେବାକୁ ପଡ଼ିବ।
କ'ଣ ହେଇଥାଇପାରେ
ସେମିତି କିଛି ବିଶେଷ ଭାବରେ ମାନେ।
କ'ଣ କହିବେ ସାର୍? କ'ଣ କହିବେ ସାର୍ ବର୍ତ୍ତମାନ?
ଅଭିଯୋଗ କରିବା ପାଇଁ ଆସିଥିଲେ ଏସପି ଅଫିସ ବ୍ରହ୍ମପୁର ମୀନାକ୍ଷୀ ମିଶ୍ର। ତାଙ୍କର ପୁଅ ଗୋଟେ କେସ୍ରେ ଫରୱାର୍ଡ ହେଇଥିଲା ଗତ ବିଏନସି, ଗୋଟେ କେସ୍ ଫରୱାର୍ଡ ହେଇଥିଲା, ଅଭିଯୋଗ କରିବା ପାଇଁ ଆସିଥିଲେ, କାହିଁକି ଆରେଷ୍ଟ କରାହେଇଛି। ସେ ସମୟରେ ଉପସ୍ଥିତ ନଥିଲେ ଅଫିସରେ ସାଙ୍ଗରେ ଅଭିଯୋଗ ସେଇ ସମୟରେ ସେ ତାଙ୍କ ସାଙ୍ଗରେ ଗୋଟେ ସଭାରେ।
ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କ ସୂଚନା ପାଇଁ। ତେବେ ଠିକ୍ ଭାବରେ ଯୋଗାଯୋଗ ହୋଇପାରୁନି। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମକୁ ଯାହା ସୂଚନା ଦେଉଥିଲେ, ବ୍ରହ୍ମପୁର ଏସ୍ପି ଅଫିସ ପରିସରରେ ଏକ ଅଭାବନୀୟ ଘଟଣା ଘଟିଛି। କିରୋସିନ ଢାଳି ନିଜ ଦେହରେ ନିଆଁ ଲଗାଇଛନ୍ତି ମହିଳା। ତେବେ ଗୁରୁତର ଅବସ୍ଥାରେ ତାଙ୍କୁ ଏମ୍କେସିଜିରେ ଭର୍ତ୍ତି କରାଯାଇଛି। ତେବେ ଯାହା ସୂଚନା ମିଳୁଛି ବା ଯାହା ସନ୍ଦେହ କରାଯାଉଛି, ଗତ କିଛି ଦିନ ପୂର୍ବରୁ ହିଁ ଏକ ଗଣ୍ଡଗୋଳ ଘଟଣାରେ ତାଙ୍କ ପୁଅକୁ ଗିରଫ କରିଥିଲା ପୋଲିସ ଏବଂ ହୁଏତ ସେହି ଘଟଣାକୁ ନେଇ ସେ ଏସ୍ପି ଅଫିସ ପରିସରରେ ନିଜକୁ ଜାଳିବା ପାଇଁ ଚେଷ୍ଟା କରିଥିଲେ, କିରୋସିନ ଢାଳି ନିଆଁ ଲଗାଇବାକୁ ଚେଷ୍ଟା କରିଥିଲେ। ଗୁରୁତର ରହିଛନ୍ତି ବର୍ତ୍ତମାନ, ତାଙ୍କୁ ଏମ୍କେସିଜିରେ ଭର୍ତ୍ତି କରାଯାଇଛି ଏବଂ ତାଙ୍କ ଅବସ୍ଥା ଗୁରୁତର ରହିଛି। ଯାହା ଆମେ ସୂଚନା ଦେଉଥିଲେ ଆମକୁ ପ୍ରକାଶ ପଟ୍ଟନାୟକ, ତାଙ୍କ ଶରୀରର 90% ପୋଡ଼ି ଯାଇଥିବା ଯାହା ସୂଚନା ଦେଉଥିଲେ ଏବଂ ତାଙ୍କୁ ଏସ୍ସିବିକୁ ସ୍ଥାନାନ୍ତର କରାଯାଇପାରେ ଏନେଇ ସୂଚନା ଦେଉଥିଲେ ଆମକୁ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ାକୁ ଆଉ ରହିଲା ମାତ୍ର 10 ଦିନ। ଉଦ୍ଘାଟନୀ ଉତ୍ସବକୁ ଚିତ୍ତାକର୍ଷକ କରିବା ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ସାଇ, ଜାତୀୟ କ୍ରୀଡ଼ା ମହାସଂଘ ଏବଂ ଇଣ୍ଡିଆନ୍ ଅଲିମ୍ପିକ୍ ଆସୋସିଏସନ୍ ଆନୁକୂଲ୍ୟରେ ଓଡ଼ିଶାରେ ପ୍ରଥମ ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହେବ। ଫେବୃଆରୀ 22ରୁ ମାର୍ଚ୍ଚ 1 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ପ୍ରତିଯୋଗିତା। କଟକ ଏବଂ ଭୁବନେଶ୍ୱରର 3ଟି ସ୍ଥାନରେ ହେବ ଏହି ପ୍ରତିଯୋଗିତା। ଅଂଶଗ୍ରହଣ କରିବେ ସାରା ଦେଶର କଲେଜ ସ୍ତରୀୟ କ୍ରୀଡ଼ାବିତ୍।
अभी जो नेशनल यूनिवर्सिटी गेम्स, जिसको फर्स्ट खेलो इंडिया यूनिवर्सिटी गेम्स यहाँ आयोजन होने जा रहा है, उसकी रिव्यू कमेटी में जब डिस्कस किया तो किट यूनिवर्सिटी की जो परफॉर्मेंस है ये तो पहले भी बहुत सराहनीय है और नेशनल लेवल पर तो है, इंटरनेशनल लेवल पर भी इस यूनिवर्सिटी ने हमें कंट्रीब्यूट किया है, जिसकी जो स्टार स्पोर्ट्स पर्सन है वो दुती चंद, जिसने वर्ल्ड यूनिवर्सिटी गेम्स में मेडल लेकर फर्स्ट गर्ल बनी है, जो जिसने वर्ल्ड यूनिवर्सिटी गेम्स में और एथलेटिक्स में गोल्ड लिया है, she is the first girl. और दूसरा जो किट यूनिवर्सिटी है जिसको नेशनल इंस्टीट्यूट ऑफ एमिनेंस कहा जाता है, इसके जो फाउंडर हैं श्री समंता जी, उन्होंने उनका जो सोसाइटी को then है, जहाँ जो यूनिवर्सिटी सेक्टर में एजुकेशन को then है इस एरिया में, वो बहुत सराहनीय है।
କଟକ ଏସ୍ସିବିର ସମ୍ପ୍ରସାରଣ ପାଇଁ ଆଜିଠୁ ପୁଣି ଆରମ୍ଭ ହୋଇଛି ଜୋରଦାର ଉଚ୍ଛେଦ। ରାଣୀହାଟ ପୋଲ ନିକଟରୁ ଭଙ୍ଗା କାର୍ଯ୍ୟ ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ ଭଙ୍ଗାଯାଉଛି ଧର୍ମାନୁଷ୍ଠାନ ଏବଂ କ୍ଲବ। ଜୋବ୍ରା ତାଳଦଣ୍ଡା ସଂଲଗ୍ନ ସେସୁ ଅଫିସଠାରୁ ଏସ୍ସିବି ଗେଟ୍ ମଧ୍ୟରେ ଆସୁଥିବା ମନ୍ଦିର ଏବଂ ଘରଗୁଡ଼ିକୁ ଉଚ୍ଛେଦ କରାଯାଉଛି। ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି ଉପଜିଲ୍ଲାପାଳ, ସିଏମ୍ସି ଡେପୁଟି କମିଶନର ଏବଂ ଅନ୍ୟ ପଦାଧିକାରୀ। ଉଚ୍ଛେଦ ସ୍ଥାନରେ ରହିଛି 454ଟି ଆବାସିକ ଗୃହ, 88 ଦୋକାନ ଏବଂ 17ଟି ଧର୍ମାନୁଷ୍ଠାନ। ଏହା ପୂର୍ବରୁ ବିସ୍ଥାପିତ ଅଞ୍ଚଳରେ ସଚେତନ କରାଇଛି ପ୍ରଶାସନ। ସ୍ଥାୟୀ ଦୋକାନୀଙ୍କୁ ମିଳିବ 1 ଲକ୍ଷ ଟଙ୍କା ସହାୟତା ରାଶି। ସେହିଭଳି ଅସ୍ଥାୟୀ ଦୋକାନୀଙ୍କୁ 30,000 ଟଙ୍କା, ରାସ୍ତାକଡ଼ ଦୋକାନୀଙ୍କୁ 20,000 ଟଙ୍କା, ମନ୍ଦିରଗୁଡ଼ିକୁ 1 ଲକ୍ଷ ଓ ଗୁହାଳ ପାଇଁ ମିଳିବ 20,000 ଟଙ୍କା କ୍ଷତିପୂରଣ ରାଶି।
କଟକ ଏସ୍ସିବି ବଡ଼ ମେଡ଼ିକାଲକୁ ଏମ୍ସ ପ୍ଲସ୍ କରିବା ପାଇଁ ଯେଉଁପରି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଥିଲେ, ତ ସମ୍ପୂର୍ଣ୍ଣ ଭାବରେ ଆଜି ପ୍ରଶାସନ ତାଙ୍କ ପାଇଁ ତତ୍ପର ଦେଖାଇଛି। କିନ୍ତୁ ଆଜି ଦେଖିବାକୁ ମିଳିଛି ରାଣୀହାଟରେ ଭଙ୍ଗାଭଙ୍ଗି କାର୍ଯ୍ୟ ଆରମ୍ଭ ହୋଇଛି। ତ ସମ୍ପୂର୍ଣ୍ଣ ଭାବରେ ଯଦି କହିବା, ରାଣୀହାଟର ଯେଉଁପରି ଭାବରେ ରହିଛି ପ୍ରାୟ 10ଟି ମନ୍ଦିର ଏବଂ 3ଟି କ୍ଲବ ପ୍ରଶାସନ ଦ୍ୱାରା ଭଙ୍ଗା ଭଙ୍ଗି ହେଇଛି। ଏବଂ ତ ସମ୍ପୂର୍ଣ୍ଣ ଭାବରେ ଯଦି କହିବା, ଲୋକମାନଙ୍କର କିଛି ଲୋକମାନଙ୍କୁ ଦେଖିବାକୁ ମିଳିଥିଲା ଅସନ୍ତୋଷ ପ୍ରକାଶ ପାଇଥିଲେ, ଆଉ କିଛି ଜଣ ତାଙ୍କୁ ସ୍ୱାଗତ ମଧ୍ୟ କରିଥିଲେ। ତ ସମ୍ପୂର୍ଣ୍ଣ ଭାବରେ କିଛି ବିବରଣୀ ନେବା, ଆମ ସହିତ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି। କ'ଣ କହିବେ ଭାଇ, ଯେଉଁପରି ଭାବରେ ଆଜି ମନ୍ଦିର ଭଙ୍ଗାଭଙ୍ଗି କାର୍ଯ୍ୟ ଆରମ୍ଭ ହେଇଛି, ତ ସମ୍ପୂର୍ଣ୍ଣ ଭାବରେ କ'ଣ ଦେଖୁଛନ୍ତି ଆପଣ?
ଆମେ ମନ୍ଦିର ଭଙ୍ଗାଭଙ୍ଗିକୁ ବିରୋଧ କରୁନୁ। ଆମେ ଯେଉଁ ବର୍ତ୍ତମାନ ସରକାରଙ୍କ ଦ୍ୱାରା ପ୍ରସ୍ତାବିତ ଯେଉଁ ପ୍ରୋଜେକ୍ଟକୁ ଆମେ ସ୍ୱାଗତ କରୁଛୁ। ଆମେ ଚାହୁଁଛୁ ମେଡ଼ିକାଲ ଚଉଡ଼ା ହେଉ, ଲୋକମାନେ ସେବା ପାଆନ୍ତୁ। ଗଭର୍ଣ୍ଣମେଣ୍ଟ ବହୁତ ଭଲ କାମ କରୁଛନ୍ତି, କିନ୍ତୁ ଥଇଥାନ ହେବା ପାଇଁକା ଉପଯୁକ୍ତ ସମୟ ଦିଆଯାଇନି। ତରବରିଆ ଭାବରେ ଭଙ୍ଗାଯାଉଛି। ଯେଉଁମାନେ ସ୍ଥାନୀୟ ଲୋକ ଅଛନ୍ତି ସେମାନଙ୍କର କିଛି ସହଯୋଗ ନିଆଯାଉନି। ସେମାନଙ୍କୁ ଧମକେଇ ଚମକେଇ ଜବରଦସ୍ତି ଭଙ୍ଗାଯାଉଛି ଜିନିଷ ଗୁଡ଼ିକ। ସରକାର ତରଫରୁ କୌଣସି ରୂପେ ସମ୍ପୂର୍ଣ୍ଣ ଥଇଥାନର ବ୍ୟବସ୍ଥା ହେଇନି। ଯେଉଁ ପ୍ୟାକେଜ୍ ଘୋଷଣା କରିଛନ୍ତି ସେ ସନ୍ତୋଷଜନକ ନୁହେଁ। ସପୋଜ ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଯେଉଁମାନେ ଏଇଠି ଆମେ ହେଉଛୁ ସ୍ଥାୟୀ ବାସିନ୍ଦା, ଆମେ ଅବଶ୍ୟ ସରକାରୀ ଜମିରେ ଘର କରି ରହିଛୁ।
କ'ଣ ଆଉ ଦେଖିବୁ, ଭାଙ୍ଗି ତ ଜୋର ଜବରଦସ୍ତ କରି ଭାଙ୍ଗିଦେଲେ, ଆଉ ଆମକୁ ଧକ୍କା ମାରି କାଢ଼ିକି ଭାଙ୍ଗିଦେଲେ। ଆମକୁ ତ ମନ ଦୁଃଖ, ଆମେ ତ କାନ୍ଦୁଛୁ ବୋବଉଛୁ, ଖିଆ ପିଆ ରୋଷେଇବାସ କିଛି ନାହିଁ 4 ଦିନ ହେଲା।
ପ୍ରଶାସନ ତ ଆପଣଙ୍କୁ କ୍ଷତିପୂରଣ ରାଶି ଦେଉଛି?
କ୍ଷତିପୂରଣ କ'ଣ ଦେଉଛନ୍ତି ସେ, କ'ଣ 50,000 ନା 40,000 ଦେଉଛନ୍ତି ମନ୍ଦିର ପାଇଁ। ଆଉ ଠାକୁର କେଉଁଠି ରହିବେ ବୋଲିକି ତା ବି ସ୍ଥାନ କେଉଁଠି ଦେଇନାହାନ୍ତି ନା।
ସମୟ ହୋଇଛି କଳିଙ୍ଗ ଖବରକୁ ଏଠି ରଖୁଛୁ। ନମସ୍କାର।